ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳର ଗୋଟେ ନୂଆ ରେସିପି। ତ ଏଠି ମୁଁ ପ୍ରାୟ ଅଧ କିଲେ ପାଖାପାଖି ପୋଟଳକୁ ନେଇଯାଇଛି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ପୋଟଳରୁ ଭଲସେ ଚୋପା ଛଡ଼େଇ ନେଇଛି ଏବଂ ଏବେ ୟାକୁ ପାଣିରେ ପକେଇ ଧୋଇ ନେଇଛି। ତାପରେ ୟାକୁ ଛାଣି ନେଇଛି। ଏବେ ମୁଁ ପୋଟଳରେ ସ୍ଲିଟ୍ କଟ୍ ଦେଇଦେଇଛି, ଯାହାଦ୍ୱାରା କି ପୋଟଳ ଗୋଟା ଗୋଟା ଅଛି, ହେଲେ ମଝିରୁ ଫାଳ ହେଇଛି। ତା ସାଙ୍ଗରେ ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ତା ସାଙ୍ଗରେ ମୁଁ ଏଠି ଆଳୁର ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା ଭାବରେ କାଟି ନେଇଛି ଏବଂ ପାଣିରେ ପକେଇ ରଖିଛି, ଯାହାଦ୍ୱାରା ଆଳୁ କଳା ପଡ଼ିବନି। ଏଠି ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଏବେ ପୋଟଳକୁ ଭାଜି ନେବା। ପୋଟଳ ଭାଜି ହେବା ଭିତରେ ମୁଁ ଏଠି ମସଲା ପେଷ୍ଟ ବନେଇ ନେଉଛି। ତ ପ୍ରଥମେ ମୁଁ ଏଠି ଅଦା ରସୁଣ ମସଲା ପେଷ୍ଟ ବନେଇବି। ତା ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ଅଦା, ତା ସାଙ୍ଗେ ନେଇଯାଇଛି ଅଳ୍ପ କୋଲା ରସୁଣ। ଏବେ ଦେଇଦେଉଛି ଗୋଟା ଗୋଲମରିଚ, ତା ସାଙ୍ଗେ ନେଇଯାଇଛି ଲବଙ୍ଗ, ଛୋଟ ଖଣ୍ଡ ଡାଲଚିନି, ଅଳେଇଚ, 4ରୁ 5 ଶୁଖିଲା ଲଙ୍କା, ପାନମହୁରି, ଜିରା ଏବଂ ଅଳ୍ପ ଟିକେ ପାଣି ଦେଇ ଏବେ ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟ ପୁରାପୁରି ରେଡି ହେଇଯାଇଛି। ତ ତା ସାଙ୍ଗରେ ମୁଁ ଏଠି ନଡ଼ିଆ ରସ ଦେବି। ତ ତା ପାଇଁ ମୁଁ ଏଠି କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଅଳ୍ପ ଟିକେ ପାଣି ଦେଇ ତାର ବି ଗୋଟେ ପେଷ୍ଟ ବନେଇ ନେଇଛି ଏବଂ ୟାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ତ ଏଠି ଦେଖନ୍ତୁ, ଆମ ନଡ଼ିଆ ରସ ବି ପୁରାପୁରି ରେଡି ହେଇଯାଇଛି। ତା ସାଙ୍ଗରେ ମୁଁ ନେଇଯାଇଛି ଏଠି ଗୋଟେ ଚାମଚ ଚାରି ମଗଜ ଏବଂ 4ରୁ 5ଟା କାଜୁ। ଅଳ୍ପ ଟିକେ ପାଣି ଦେଇ ତାର ବି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତ ଏଠି ଦେଖନ୍ତୁ, ଆମର ଚାରି ମଗଜ ଏବଂ କାଜୁ ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ତ ତା ଭିତରେ ଆମର ଏଠି ପୋଟଳ ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ୟାକୁ ଆଉ ଟିକେ ଏପଟ ସେପଟ କରିକି ପ୍ଲେଟକୁ କାଢ଼ି ନେବା। ତାପରେ ମୁଁ ସେମ୍ ତେଲରେ ଆଳୁକୁ ଭାଜି ନେଇଛି। ଆଳୁ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ଏବେ ତାକୁ ମଧ୍ୟ କାଢ଼ି ନେବା। ତାପରେ ମୁଁ ଆଉ ଟିକେ ତେଲ ପକେଇ ନେଇଛି। ଏବେ ଏଥିରେ ଆଡ଼୍ କରି ନେଇଛି ଅଳ୍ପ ପଞ୍ଚ ଫୁଟଣ, ତା ସାଙ୍ଗେ ଦେଇ ଦେଇଛି ତେଜପତ୍ର, ପିଆଜ। 2 ମିନିଟ୍ ଭାଜିଲା ପରେ ମୁଁ ପ୍ରଥମେ ଏଥିରେ ଦେଇ ଦେଇଛି ଅଦା ରସୁଣ ପେଷ୍ଟକୁ। ଯେହେତୁ ମସଲା ବହୁତ ଛିଟକେ, ସେଥିପାଇଁ ମୁଁ ଆକୁ କଭର କରି ନେଇଛି। ମସଲାକୁ ଭଲସେ ଟିକେ କଷିଲା ପରେ ମୁଁ ଏଥିରେ ଆଡ଼୍ କରି ନେଇଛି ଲୁଣ ଏବଂ ହଳଦୀ। ଏବେ ୟାଦେହରେ ମୁଁ ଆଡ଼୍ କରି ନେଇଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ତାପରେ ଏଠି ଆଡ଼୍ କରି ନେଇଛି ଜିରା ଗୁଣ୍ଡ। ମିନିଟ୍ ଏଠି ମସଲାକୁ କଷିଲା ପରେ ମୁଁ ଏଥିରେ ଆଡ଼୍ କରି ନେଇଛି ଭଜା ହେଇ ରଖିଥିବା ପୋଟଳ ଏବଂ ଆଳୁକୁ। ସବୁକୁ ଭଲସେ ମସଲାରେ ମିକ୍ସ କରି ନେବା ଏବଂ 5 ମିନିଟ୍ ପାଇଁ କଷି ନେବା। ତ ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି ନଡ଼ିଆ ରସକୁ। ଭଲସେ ସବୁକୁ ମିକ୍ସ କରି ନେବା 2ରୁ 3 ମିନିଟ୍ ପାଇଁ ଏବଂ ଏଥିରେ ହାଲକା ଉଷୁମ ପାଣି ଦେଇ ଦେଇଛି। ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେଲେ ତରକାରୀ ପାଣିଚିଆ ଲାଗିବ। ତାପରେ ଆକୁ ମୁଁ କଭର କରି ନେଇଛି 7ରୁ 8 ମିନିଟ୍ ପାଇଁ। ତ 7ରୁ 8 ମିନିଟ୍ ପରେ ଏଠି ଆମର ପୋଟଳ ଆଉ ଆଳୁ ଭଲସେ ସିଝି ଯାଇଥିଲା। ତାପରେ ମୁଁ ଏଥିରେ ଆଡ଼୍ କରି ନେଇଛି ଚାରି ମଗଜ ଏବଂ କାଜୁର ପେଷ୍ଟକୁ। ସବୁକୁ ଆହୁରି 4ରୁ 5 ମିନିଟ୍ ପାଇଁ ଭଲସେ ମିକ୍ସ କରି ନେବା। ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି ହାଫ୍ ଚାମଚ ଗରମ ମସଲାକୁ। ତାପରେ ଏଠି ଆଡ଼୍ କରି ନେଇଛି କଟା ହେଇ ରଖିଥିବା ଧନିଆ ପତ୍ରକୁ। ସବୁକୁ ଭଲସେ ମିକ୍ସ କରି ନେବା। ତ ଏଠି ଦେଖନ୍ତୁ, ଆମର ପୋଟଳ ରସା ପୁରାପୁରି ରେଡି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।